ଅନଲକ୍ ୱାନ୍ରେ ରାଜ୍ୟରେ ବଢ଼ିଲା କଟକଣା। ଅଧିକ ସଂକ୍ରମିତ 11 ଜିଲ୍ଲାରେ ପ୍ରତି ଶନି ରବି ସଟ୍ଡାଉନ୍। ଜୁଲାଇ 31 ଯାଏଁ ଖୋଲିବ ନାହିଁ ଶିକ୍ଷାନୁଷ୍ଠାନ। ଜୁନ୍ 30 ତାରିଖ ଯାଏଁ ଧାର୍ମିକ ସ୍ଥଳ, ମଲ୍, ସିନେମା ହଲ୍ ବନ୍ଦ। କର୍ଫ୍ୟୁ ଘୋଷଣା ପରେ କଡ଼ା ଚେକିଂ। ଏମ୍ଏସ୍ଏମ୍ଇ ଏବଂ କୃଷି କ୍ଷେତ୍ରରେ ସ୍ଫୂର୍ତ୍ତି ଆଣିବାକୁ କେନ୍ଦ୍ର କ୍ୟାବିନେଟ୍ର ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି। ଏମ୍ଏସ୍ଏମ୍ଇ ପାଇଁ 20,000 କୋଟିର ପ୍ୟାକେଜ୍। ଧାନ ଏମ୍ଏସ୍ପି 1868 ଟଙ୍କାକୁ ବୃଦ୍ଧି। ବୁଲା ବିକାଳିଙ୍କୁ 10,000 ଟଙ୍କା ଯାଏଁ ଲୋନ୍। ପଶ୍ଚିମ ଓଡ଼ିଶା ପ୍ରତି ଘନଉଛି ଉଡ଼ନ୍ତା ବିପଦ। ସୀମାନ୍ତବର୍ତ୍ତୀ ଛତିଶଗଡ଼ରେ ପଙ୍ଗପାଳଙ୍କ ଉପସ୍ଥିତିକୁ ଦେଖି ଚାଷୀ ଛାନିଆ। ସ୍ଥିତି ମୁକାବିଲା ଲାଗି ସଜବାଜ। ଏସ୍ଓପି ଜାରି କରି ଆପଦକାଳୀନ ଯୋଜନା ପ୍ରସ୍ତୁତ ରଖିବାକୁ କୃଷି ବିଭାଗର ନିର୍ଦ୍ଦେଶ। ହିସାବ ନା ସମନ୍ୱୟ ଅଭାବ। ଅର୍ଡର କ୍ୟାନସଲ କରି ମଧ୍ୟ ରାଜ୍ୟକୁ ଆସିଥିବା ପିପିଇ, ମାସ୍କ ଏବଂ ଅନ୍ୟ ସାମଗ୍ରୀ କିଣିବାକୁ ବାଧ୍ୟ ହେଲେ ରାଜ୍ୟ ସରକାର। କଣ ପାଇଁ ମଗାଯାଇଥିଲା ଆବଶ୍ୟକତା ଠାରୁ ଅଧିକ? ସରକାର ଚୁପ୍, ବର୍ଷିଲେ ବିରୋଧୀ। କରୋନା ସ୍ଥିତିରେ ଆସୁଛି କି ସୁଧାର? ରାଜ୍ୟର 19 ଜିଲ୍ଲାରେ ଆଜି ଦିନକରେ 156 ପଜିଟିଭ, 119 ସୁସ୍ଥ। ସେପଟେ ଦେଶବ୍ୟାପୀ ବର୍ତ୍ତମାନ ସୁଦ୍ଧା ସୁସ୍ଥ ହେଲେଣି 48.19% କୋଭିଡ ଆକ୍ରାନ୍ତ। ମୃତ୍ୟୁ ହାର ମାତ୍ର 2.83%। ରାଜ୍ୟରେ ସବୁ ମଦ ଦୋକାନରେ ହେବ ଷ୍ଟକ୍ ଯାଞ୍ଚ। ସବୁ ଜିଲ୍ଲାର ଜିଲ୍ଲାପାଳଙ୍କୁ ଚିଠି ଲେଖିଲେ ରାଜ୍ୟ ସରକାର। ଠିପି ଖୋଲା ଏବଂ ଠିପି ବନ୍ଦ ମଦ ଦୋକାନର ଷ୍ଟକ୍ ଯାଞ୍ଚ ଲାଗି ନିର୍ଦ୍ଦେଶ। ଟିଏମସିରେ ସାଂଘାତିକ ଅବ୍ୟବସ୍ଥାର ଅଭିଯୋଗ। ହେଉନାହିଁ ସାମ୍ପୁଲ ଟେଷ୍ଟ କି ସ୍ୱାସ୍ଥ୍ୟ ପରୀକ୍ଷା। ଘରକୁ ଫେରିବା ପରେ ପଜିଟିଭ ଚିହ୍ନଟ ହେଉଛନ୍ତି ପ୍ରବାସୀ। ଗାଁରେ ପୁରାଉନଥିବାରୁ ନୂଆପଡ଼ାରେ ଡାଳ ଛାଉଣି ତଳେ ବିତୁଛି ଜୀବନ। ସଠିକ୍ ବାଜିଲା ପୂର୍ବାନୁମାନ। ଜୁନ୍ 1ରେ କେରଳ ଛୁଇଁଲା ମୌସୁମୀ ବାୟୁ। 10ରୁ 12 ଦିନ ଭିତରେ ଓଡ଼ିଶା ପହଞ୍ଚିବାର ସମ୍ଭାବନା। ଏ ବର୍ଷ 102% ବର୍ଷା ଆକଳନ। ସେପଟେ ସମ୍ଭାବ୍ୟ ବାତ୍ୟା ନିସର୍ଗକୁ ନେଇ ମହାରାଷ୍ଟ୍ର ଏବଂ ଗୁଜରାଟରେ ଆଲର୍ଟ। ପୋଲିସ ହେଫାଜତରେ ଜଣେ କୃଷ୍ଣକାୟ ବ୍ୟକ୍ତିଙ୍କର ମୃତ୍ୟୁକୁ ନେଇ ଜଳୁଛି ଆମେରିକା। ହ୍ୱାଇଟ୍ ହାଉସ୍ ଆଗରେ ସଂଘର୍ଷ। 40 ସହରରେ କର୍ଫ୍ୟୁ। ସୁରକ୍ଷା ଦୃଷ୍ଟିରୁ ରାଷ୍ଟ୍ରପତି ଟ୍ରମ୍ପଙ୍କୁ ଅଣ୍ଡରଗ୍ରାଉଣ୍ଡ ବଙ୍କରକୁ ନିଆଯାଇଥିବାର ସୂଚନା। ଏବଂ ସୋସିଆଲ ମିଡିଆରେ ଭାଇରାଲ ସ୍ୱର୍ଗତ ସଙ୍ଗୀତ ନିର୍ଦ୍ଦେଶକ ୱାଜିଦ ଖାନଙ୍କ ଲାଷ୍ଟ ଭିଡିଓ। ମେଡିକାଲରେ ଗୀତ ଗାଇ ଭାଇ ସାଜିଦକୁ କରିଥିଲେ ଉତ୍ସର୍ଗ। ବିଳମ୍ବିତ ରାତିରେ ଆଖି ବୁଜିଥିଲେ ୱାଜିଦ।